ବହୁତ ଝିଅମାନେ ବି ମୋତେ କହିଛନ୍ତି ସେଇଟା ବେଧେଇଟା। ଆଲୋ ମା, ସତୀ ଗେହି ସୋଲି ଅରୁଆ ଚାଉଳ ଦୁବ, ତମେ ବା ବାହା ହେଇଛ, ତମର ବା ଘଇତା ଛାଡ଼ି ତମେ ସବୁ ତୁମ ଘଇତା ଛାଡ଼ି ତମର ଛୁଆ ଥିବେ, ପର ଘଇତା ପାଖରେ ତମେ ଯାଇକି ଶୋଉଛ। ପର ଟୋକାମାନଙ୍କ ପାଖରେ ଶୋଇକି ଧନ ଗେଲୁ ସୁନା କହିକିରି ଚିତା କାଟିକି ପଇସା ଆଣିକିରି ନିଜେ ଚଳୁଛ, ବଡ଼ଲୋକି ଚୋଦେଇ ହେଉଛ, ପର ସଂସାର ଭାଙ୍ଗୁଛ। ବେଧୁଆ ଘଇତା ମାନେ ନିଜ ସ୍ତ୍ରୀକୁ ଛାଡ଼ି ପର ମାଇକିନା ପାଖରେ ଯାଇକିରି ଶୋଉଛ। ରାତି ହେଲେ ତମ ରାକ୍ଷସ ରାକ୍ଷସୀ ରୂପ ବାହାରୁଛି। ତମେ କ'ଣ ଭଦ୍ର ଚୋଦେଇ ହେଉଛ ବା? ରାଣୀ ପଣ୍ଡା କାହା ପର ଘଇତା ପାଖରେ ଶୋଇଥିଲା ଯାଇକି? କୋଉ ଟୋକାଠୁ ଗାଣ୍ଡି ମାରି ଖାଇଥିଲା? ଆଁ, ଆସ, କିଏ ଗୋଟେ ଅଛି, ଆସ ମୋତେ କହିବ ମୁଁ କାହାଠାରୁ ଚିତା କାଟି କ'ଣ ଖାଇଛି। ହାଇ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ଅଲ୍। ଓଡ଼ିଶାର ଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋର ଯେଉଁମାନେ ଫ୍ୟାନ୍ସ ଫଲୋଅର୍ସ, ସମସ୍ତଙ୍କୁ ମୋ ତରଫରୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଦିନଟି ବହୁତ ଭଲ ଦିନ ଆଉ ପବିତ୍ର ଦିନ। ଆଜି ମୋର ପ୍ରଭୁ ହନୁମାନଙ୍କର ଦିନ। ମୁଁ ମୋ ପ୍ରଭୁ ହନୁମାନଙ୍କୁ ଡାକୁଛି, ସମସ୍ତେ ସବୁ ଓଡ଼ିଶାବାସୀ ଯିଏ ଯେଉଁଠି ରହୁଛନ୍ତି ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ତାଙ୍କ ସହ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, କାହା ଜୀବନରେ କେବେ ଦୁଃଖ ନ ଆସୁ। ସମସ୍ତଙ୍କ ପାଦ ତଳେ ଫୁଲର ବର୍ଷା ହଉ, ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ହାଏ ଦିଦି, ଗୁଡ଼୍ ଆଫ୍ଟରନୁନ୍। ହାଏ ଦିଦି, ଓଡ଼ିଶା କମିଂ କେବେ? ଆଚ୍ଛା ଦେଖନ୍ତୁ, ମୁଁ ପ୍ରଥମରୁ ହିଁ କହିଛି, ମୁଁ କାମ ପଡ଼ିଲେ ହିଁ ମୁଁ ଭୁବନେଶ୍ୱର ଯିବି, ନହେଲେ ବିନା କାମରେ ମୁଁ ଭୁବନେଶ୍ୱର ଯିବିନି। ଭାରତ ମାତା କି ଜୟ। ସମସ୍ତେ ଭଲରେ ରୁହନ୍ତୁ। ହାପି ରିପବ୍ଲିକ୍ ଡେ ଦିଦି। ସେମ୍ ଟୁ you ଭାଇ। ଅପା ଗ୍ରେଟ୍ ହୋ, ଧନ୍ୟବାଦ। ପ୍ରଣାମ ରାନୀ ଦିଦି, ପ୍ରଣାମ। ଓଡ଼ିଶା କେବେ? ହଁ, ମୁଁ ଯିବି ଓଡ଼ିଶା, ଏଇ ଆଉ କିଛି ଦିନ ଗଲେ ଯିବି, ମୋର କାମ ଅଛି। ମୁଁ ସେଇ ଫେବୃଆରୀ ଭାଲେଣ୍ଟାଇନ୍ ଡେ ପାଖାପାଖି ଯିବି। ଏବେ ତ ମକସଦ ପୁରା କରିବା ପାଇଁ ବୋଲି ସଂଘର୍ଷ ଜାରି ରଖିଛି। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖନ୍ତୁ, ମୁଁ ଯେମିତି ମୋ ଶୀର୍ଷ ପାହାଚରେ ମୁଁ ପହଞ୍ଚିଯାଏ। ଏବେ ତ ଫିଲହାଲ ଓଡ଼ିଶାରେ କିଛି କାମ ନାହିଁ, କାମ ତ ବନ୍ଦ ଅଛି। ମୋ ପାଇଁ ବୋଲି କିଛି କାମ ସେମିତି କିଛି ଆସିନାହିଁ। ବାକି ରହିଲା ଯାତ୍ରା କଥା, ମୁଁ ତ ଡିସିସନ୍ ନେଇଛି ଯେ ମୁଁ କୌଣସି ଯାତ୍ରାରେ ପାଦ ଦେବିନି ବୋଲି। ଯଦି ଯାତ୍ରାରେ ଯିବାକୁ ପଡ଼େ, ତାହେଲେ କେବଳ ସଚିଦାନନ୍ଦମରେ ହିଁ ମୁଁ ନାଟକ କରିବା ପାଇଁ ପ୍ରପୋଜାଲ୍ ରଖିବି। ମୁଁ ଟିକେ ବେଶୀ ଫୋକସ୍ କରୁଛି ବଲିଉଡ଼ ଆଉ ଛତିଶଗଡ଼ ପାଇଁ। ବହୁତ ସଂଘର୍ଷ ଚଲେଇଛି, କେମିତି କ'ଣ କରିକି ଟିକେ ନାଁ କମେଇବି ବାହାର ଜାଗାରେ ବୋଲି। ଦେଖିବା କ'ଣ ହେଉଛି। ତ ଏପଟେ ଆସିଛି, ରୋଜଗାର କରି ତ ବଞ୍ଚିବାକୁ ପଡ଼ିବ। ମୋ ରୋଜଗାରରେ ତ ବହୁତ ଲୋକ ଚଳିବେ ନା। ମୁଁ ରୋଜଗାର ନ କଲେ ବଞ୍ଚିବି, ମୁଁ କେମିତି ବଞ୍ଚିବି? ଅନ୍ୟକୁ କେମିତି ବଞ୍ଚେଇବି? ସାହାଯ୍ୟ ସହଯୋଗ କେମିତି କରିବି ମୁଁ? ରାଣୀ ଅପା ନମସ୍କାର, କେମିତି ଅଛନ୍ତି? ମୁଁ ବହୁତ ହିଁ ଭଲ ଅଛି। ଆପଣ ଯେମିତି ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ଆଉ ଅପା ଦିଲ୍ଲୀ ଆସ। ଆଚ୍ଛା, ହଁ, ଦେଖିବା କେବେ ଯିବା ଦିଲ୍ଲୀ। ଆଉ ଆପଣ ଦିଦି ସେ ଝିଅକୁ ହେଲ୍ପ କରୁଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ମୋତେ ଧନ୍ୟବାଦ ଦେବା କୌଣସି ଆବଶ୍ୟକ ନାହିଁ। ଏଇଟା ହେଉଛି ମୋର କର୍ତ୍ତବ୍ୟ। ସେ ଝିଅଟି ହେଉଛି ମୋର ଗୋଟେ ସାନ ଭଉଣୀ ଭଳି। କେବଳ ସିଏ ନୁହଁ, ଓଡ଼ିଶାର ଯେତେ ଷ୍ଟୁଡ଼େଣ୍ଟ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମୋ ଭାଇ ଭଉଣୀ। ସମସ୍ତେ ଭଲ ପାଠ ପଢ଼ିବେ, ତାଙ୍କ ବାପା ମାଆଙ୍କ ନାଁ ରଖିବେ, ଓଡ଼ିଶାର ନାଁ ରଖିବେ, ଭଲ ଚାକିରି କରିବେ, ଖୁସି ଆନନ୍ଦରେ ରହିବେ। ଏଇଟା ହେଉଛି ମୋ ପାଇଁ ବଡ଼ କଥା। ମୁଁ ସବୁବେଳେ ଚାହେଁ ଅନ୍ୟମାନଙ୍କର ଖୁସି, ଅନ୍ୟମାନଙ୍କ ଖୁସିରେ ମୁଁ ଖୁସି ହୁଏ। ତ ସେ ଭଲରେ ରହୁ, ଭଲ ପାଠ ପଢ଼ୁ, ତା ପରିବାରକୁ ପ୍ରତିପୋଷଣ କରୁ ସେ। ମୁଁ ସବୁବେଳେ ଏହା ଚାହେଁ। ମୁଁ ବିନା ସ୍ୱାର୍ଥ, ବିନା କିଛି ଆଶା ରଖି ମୁଁ କାହାକୁ କୌଣସି ସହଯୋଗ କରେ ନାହିଁ। କି ଆପଣମାନଙ୍କୁ ମୁଁ କହି ରଖିବି, ଏଇଠି ବହୁତ ଲୋକଙ୍କ ପୁରା ବିନ୍ଧରେ ବାଜିବ। ବହୁତ ନେତା ମନ୍ତ୍ରୀ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ଲୋକଙ୍କ କଥା କହୁଛି, ସେମାନେ କିଛି ପାଇବା ପାଇଁ ଏସବୁ କରନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, କିନ୍ତୁ ନିଜ ପଇସାରୁ କେବେ ପକେଟରୁ, ନିଜ ପକେଟରୁ କେହି ସାହାଯ୍ୟ କରନ୍ତି ନାହିଁ। କିନ୍ତୁ ରାଣୀ ପଣ୍ଡା କିଛି ପାଇବା ଆଶାରେ ଏସବୁ କରୁନାହିଁ ଆଜ୍ଞା। ରାଣୀ ପଣ୍ଡାକୁ ଟିକେ ଆଶୀର୍ବାଦ ଦରକାର ଆଉ ଭଲ ପାଇବା ଦରକାର, ବାସ୍ ଏତିକି। MLA ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସେମାନେ ଭୋଟ ପାଇବା ପାଇଁ ବହୁତ କିଛି କରନ୍ତି। ହାତ ଯୋଡ଼ି ପର ଦୁଆରେ ଠିଆ ହେଇ କାନ୍ଦି କୁଟି ଆକ୍ରାନ୍ତ ହୁଅନ୍ତି। କିନ୍ତୁ ରାଣୀ ପଣ୍ଡା ଭୋଟ ପାଇବା ପାଇଁ ଏସବୁ କରୁନି ଆଜ୍ଞା। ରାଣୀ ପଣ୍ଡାକୁ ଦରକାର ବଲିଉଡ଼ ଷ୍ଟାର ବନିବା। ରାଣୀ ପଣ୍ଡା ନାଁ କମେଇବ, ସାରା ଓଡ଼ିଶାର ନାଁ ରଖିବ। ରାଣୀ ପଣ୍ଡା ଯାହା ରୋଜଗାର କରିବ, ସେ ରୋଜଗାରରେ ମୋ ଓଡ଼ିଶାବାସୀ ଦୁଃଖୀ ଦରିଦ୍ର ଚଳିବେ। ଦିଦି, ବିଗ୍ ବସ୍ ଯାଆନ୍ତୁ। ହଁ, ମୁଁ ନିହାତି ଭାବରେ ଯିବାକୁ ତ ପ୍ଲାନିଂ ରଖିଥିଲି, ଏଇ କୋରୋନା ପାଇଁ ଯାଇପାରିଲି ନାହିଁ। ପୁଣି ଯିବା ପାଇଁ ହେଲେ ତ ଟାଇମ୍ ତ ଲାଗିବ ନା। ସବୁରି ମୂଳରେ ତ ସଂଘର୍ଷ। ସଂଘର୍ଷ ନ କଲେ କ'ଣ ହେବ? ମୋର କିଏ ବ୍ୟାକ୍ ସପୋର୍ଟ ଅଛି ନା ଫାଇନାନ୍ସ ସପୋର୍ଟ ଅଛି ନା କ'ଣ ଅଛି? ମୁଁ ତ ନିନ୍ଦା ଅପମାନରେ ଦିନ ରାତି 24 ଘଣ୍ଟା ବଞ୍ଚିଲି, ଆଉ ଯେତିକି ନିଜେ ରୋଜଗାର କଲି ସେତିକି ଖାଇଲି। ମୋତେ ତ କେହି ସାହାଯ୍ୟ ସହଯୋଗ କରିବା ପାଇଁ ନାହାନ୍ତି। ମୋ ନିଜ ଶିଙ୍ଘରେ ମୁଁ ନିଜେ ମାଟି ତାଡ଼ୁଛି। ଆଉ ସେ ଜାଗାକୁ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ମା coming Odisha. Happy Republic Day ଦିଦି, thank you so much. So sister ବହୁତ ଭଲ ଆଜ୍ଞା। ପୁଣି ଆମ ପଇସାକୁ ଅନ୍ୟକୁ ଦେଇକି କ୍ରେଡ଼ିଟ୍। ଅମିୟ ଶତପଥୀ ଭାଇ, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଯଦି କିଛି କହିବାର ଅଛି ଖୁଲମ ଖୋଲା କୁହନ୍ତୁ, ମୁଁ ଆପଣଙ୍କର ଆନ୍ସର୍ ଦେବି। ଆଜ୍ଞା, ମୁଁ ଆପଣଙ୍କ ପଇସା ନେଇକିରି କାହାକୁ ଦେଇକି ମୁଁ କ୍ରେଡ଼ିଟ୍ ନେଉନି ଆଜ୍ଞା। ରାଣୀ ପଣ୍ଡା କଷ୍ଟ କରୁଛି, ଖଟୁଛି, ବାହାର ଜାଗାରେ ନାଚୁଛି, ପଇସା ଇନକମ୍ କରୁଛି। ଆପଣଙ୍କ ପଇସାରେ ରାନୀ ପଣ୍ଡା ଦେଉନି, କାହାକୁ ସାହାଯ୍ୟ ସହଯୋଗ କରୁନି। ଆପଣ କଣ୍ଟ୍ରୋଭର୍ସି କଥା ଗୁଡ଼ା କାହିଁ କହୁଛନ୍ତି ଭାଇ? ଆପଣଙ୍କୁ ପସନ୍ଦ ନାହିଁ ମୋ ସହିତ କଥା ହେବା ପାଇଁ, ଆପଣ ହେବେ ନାହିଁ। ଆପଣଙ୍କୁ ଯଦି ମୁଁ ଲାଇକ୍ ନୁହେଁ, ଏମିତି ସବୁ ଲେଖିବାର ମାନେ କ'ଣ? କ'ଣ ବୋଲି ଭାବୁଛନ୍ତି ଆପଣ ନିଜକୁ? ନିହାତି ଦିଦି। ହଁ, ମୁଁ ଦେଖିଲି ୟୁଟ୍ୟୁବରେ କିଛି କମେଣ୍ଟରେ ଲୋକ ଲେଖିଲେ ରାଣୀ ପଣ୍ଡା ଧନ୍ଦା କରୁଛି, ଦୋ ନମ୍ବରୀ କାମ କରୁଛି, ନହେଲେ ଏତେ ପଇସା ସେ କେଉଁଠୁ ଆଣୁଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଜ୍ଞା, ଯେଉଁମାନେ ଧନ୍ଦା କରନ୍ତି ସେ ଧନ୍ଦା ପଇସା ସେମାନେ କ'ଣ ଲୋକଙ୍କୁ ସାହାଯ୍ୟ ସହଯୋଗରେ ଲଗାନ୍ତି? କ'ଣ ବା ଯେଉଁମାନେ ଏଭଳିଆ କମେଣ୍ଟ ଲେଖୁଛନ୍ତି, ମୁଁ ସେମାନଙ୍କୁ ପଚାରୁଛି, ମୋତେ ଗୋଟେ ପ୍ରମାଣ ଦେଇପାରିବେ ଆପଣ ରାଣୀ ପଣ୍ଡା ସେମିତି କିଛି କାମ କଲାବେଳେ? ଏ ଯେଉଁ କହୁଛନ୍ତି ଆପଣ ଟିକେ ଟିକେ କଥାରେ ହେ ସେ ବେଧଟା, ରାଣ୍ଡିଟା, ବେଶ୍ୟାଟା, ସେ ଅମୁକିଟା ସମୁକିଟା। ବହୁତ ମୋର ନିଜ ଲୋକ ବି ଅଛନ୍ତି ମୋ ସହିତ ଭଲରେ ମିଶନ୍ତି, ମୋତେ ଭଲ କୁହନ୍ତି, ମୋ ନାଁରେ ପଛରେ ଯାଇ ଗାଆନ୍ତି। ଆରେ ଭାଇ, ତମେ କେତେ ନମ୍ବର କ'ଣ କହିବି, ଭାଷା କହିବି, ଡ୍ୟାସ୍ ତ ମାନିବାକୁ ପଡ଼ିବ ତୁମକୁ। ଆରେ ରାଣୀ ପଣ୍ଡା ହେଉଛି ଗୋଟେ ଖୋଲା ବହି। ରାଣୀ ପଣ୍ଡାକୁ ଭଲ ଭାବରେ ପଢ଼, ଜାଣିପାରିବ ରାଣୀ ପଣ୍ଡା କ'ଣ। ଆଜ୍ଞା, ମୁଁ ଧନ୍ଦା କରି ଯଦି ଲୋକଙ୍କୁ ସାହାଯ୍ୟ କରିବାର ହେଇଥାନ୍ତା, ମୁଁ ସେମିତି କେବେ କରିବି ନାହିଁ ଆଜ୍ଞା। ମୁଁ ଧନ୍ଦା କରି ମୁଁ ନିଜେ ଚଳିବି ନା, ମୁଁ ଲୋକଙ୍କୁ କାହିଁ ସାହାଯ୍ୟ କରିବି ଯାଇକି? ମୋର କ'ଣ ବିନା ଫାଇଦାରେ ମୁଁ କାହିଁକି ଲୋକଙ୍କୁ ସାହାଯ୍ୟ କରିବି ଯାଇକି? ମୁଁ ଆଜି ବି କହିଦେଉଛି, ଏସବୁ କହିଲେ ମୋତେ କଷ୍ଟ ହେଉଛି, କାହିଁକିନା ମୁଁ ସେଭଳିଆ ମଣିଷ ନୁହଁ। ଜୀବନରେ ସେମିତି କେବେ କାମ କରି ମୁଁ ବଞ୍ଚିନି। ଶାଗ ପଖାଳ ଖାଇକି ବଞ୍ଚିଛି, କେବେ କାହା ଦୁଆରେ ହାତ ପତେଇନି କି କାହା ପାଖରେ ଶୋଇକି ପଇସା ଆଣିନି। ଆପଣମାନେ ସମସ୍ତେ ଜାଣିଥିବେ, ମଞ୍ଜରୀ ଚ୍ୟାନେଲରେ ବଜରଙ୍ଗୀ କଲୋନୀ ସିରିଏଲଟି ମୁଁ କରୁଥିଲି ପପୁ ଭାଇଙ୍କ ସହିତ। ସେ ସିରିଏଲରୁ ମୋତେ ପ୍ରତି ମାସକୁ ପଇସା ଆସୁଛି, 30,000, 40,000, ଲକ୍ଷେ ଏମିତି ଆସୁଛି। ତା ବାଦ ମୁଁ ଯେଉଁ ଗୀତ ଗାଉଛି, ଆପଣମାନେ ତ ଦେଖୁଥିବେ ମୋର ସବୁ ଗୀତ। ମୁଁ ଗୋଟେ ଗୀତ ଗାଇଲେ 10,000 ଟଙ୍କା ଆଣୁଛି। ବାକି ମୁଁ ବର୍ତ୍ତମାନ ଯେଉଁ ଆସିଛି, ବାହାରେ ଆସିଛି, ବାହାରେ ମୁଁ ପ୍ରୋଗ୍ରାମ୍ କରୁଛି, ସେ ପଇସା ମୁଁ ନିଜେ ରୋଜଗାର କରୁଛି, କଷ୍ଟ କରୁଛି, ମୋ ଖଟଣି ପଇସା ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ମୁଁ ଧନ୍ଦା କରି ଆଜ୍ଞା ପଇସା କାହାକୁ ଦେଉନି। ଆଜ୍ଞା, ଆପଣ କାହିଁକି ମୋତେ ନିନ୍ଦା ଅପମାନ ଦେଉଛନ୍ତି ସବୁବେଳେ କି ରାଣୀ ପଣ୍ଡା ଦୋ ନମ୍ବରୀ କାମ କରୁଛି? ଆପଣ ଦେଖିଥିଲେ ରାଣୀ ପଣ୍ଡା ଦୋ ନମ୍ବରୀ କାମ କଲାବେଳେ? ହରେ ଛତ୍ରଖିଆ ଦଳ। ଛାଡ଼ ଛାଡ଼, କ'ଣ କହିବି। ମୋତେ ଆଜି ଭଳି ଦିନରେ କିଛି ଖରାପ କଥା କହିବା ପାଇଁ ଇଚ୍ଛା ହେଉନାହିଁ। ଯିଏ ଯାହା କହୁଛ କହିବାକୁ ଦିଅ, କିନ୍ତୁ ମୁଁ ସହିପାରୁନି ବୋଲି ଆପଣମାନଙ୍କର ମୁଁ ପ୍ରତି ଉତ୍ତର ଦେଉଛି, ବୁଝିଲେ ନା ନାହିଁ? ଯିଏ ସତ୍ୟ ନ୍ୟାୟ ନିଷ୍ଠାରେ ଥାଏ, ତାର କେହି ବି ଗୋଟେ ଉଖାଡ଼ି ପାରିବେନି, ବୁଝିପାରୁଛ ନା ନାହିଁ? ମୋ ପାଇଁ 33 କୋଟି ଦେବାଦେବୀ ଅଛନ୍ତି। ଯେଉଁମାନେ ମୋର ଅମଙ୍ଗଳ ଚିନ୍ତା କରୁଛନ୍ତି, ଯେଉଁମାନେ ମୋତେ ଖରାପ କହୁଛନ୍ତି, ଆରେ ଭାଇ, ନିଜକୁ ଆଗେ ଦେଖ, ତମେ କ'ଣ? ବହୁତ ଝିଅମାନେ ବି ମୋତେ କହିଛନ୍ତି ସେଇଟା ବେଧେଇଟା। ଆଲୋ ମା, ସତୀ କେହି ସୋଲି ଅରୁଆ ଚାଉଳ ଦୁବ, ତମେ ବା ବାହା ହେଇଛ, ତମର ବା ଘଇତା ଛାଡ଼ି ତମେ ସବୁ ତମ ଘଇତା ଛାଡ଼ି ତମର ଛୁଆ ଥିବେ, ପର ଘଇତା ପାଖରେ ତମେ ଯାଇକି ଶୋଉଛ, ପର ଟୋକାମାନଙ୍କ ପାଖରେ ଶୋଇକି ଧନ ଗେଲୁ ସୁନା କହିକିରି ଚିତା କାଟିକି ପଇସା ଆଣିକିରି ନିଜେ ଚଳୁଛ, ବଡ଼ଲୋକି ଚୋଦେଇ ହେଉଛ, ପର ସଂସାର ଭାଙ୍ଗୁଛ। ବେଧୁଆ ଘଇତା ମାନେ ନିଜ ସ୍ତ୍ରୀକୁ ଛାଡ଼ି ପର ମାଇକିନା ପାଖରେ ଯାଇକିରି ଶୋଉଛ। ରାତି ହେଲେ ତମ ରାକ୍ଷସ ରାକ୍ଷସୀ ରୂପ ବାହାରୁଛି। ତମେ କ'ଣ ଭଦ୍ର ଚୋଦେଇ ହେଉଛ ବା? ରାଣୀ ପଣ୍ଡା କାହା ପର ଘଇତା ପାଖରେ ଶୋଇଥିଲା ଯାଇକି? କେଉଁ ଟୋକାଠୁ ଗାଣ୍ଡି ମାରି ଖାଇଥିଲା? ଆଁ, ଆସ, କିଏ ଗୋଟେ ଅଛି, ଆସ ମୋତେ କହିବ ମୁଁ କାହାଠାରୁ ଚିତା କାଟି କ'ଣ ଖାଇଛି, କାହା ପଇସାରେ ମୁଁ ଚଳିଛି, କିଏ ମୋତେ ଚଳେଇଛି, କିଏ ମୋତେ ଶୋଇବାକୁ ନେଇକି ଯାଇଥିଲା ହୋଟେଲକୁ। ଗୋଟେ ପ୍ରମାଣ ଦେଖାଅ, ଆମେ ଜାଣିବା ତମେ ଠିକ୍ ଲୋକ। ମୁଁ ସତ କଥା କହେ ବୋଲି ସମସ୍ତଙ୍କ ପୁରା ବିନ୍ଧରେ ବାଜେ। ଆରେ ରାଣୀ ପଣ୍ଡା ତ ଖୁଲମ ଖୁଲା ସିଧା ସିଧା କଥା କହେ। ତମେମାନେ ତ ସବୁ ଭିତିରିଆ ସବୁ, ମାନେ ଯେଉଁ କହନ୍ତିନି ଭିତରେ ରହିକି ଯେଉଁ ପୋକ, ତମେ ସବୁ ଭିତରେ ରହିକି ତମେ ସବୁ ଖେଳ କର। ସେମାନେ କେବେ ବିସ୍କୁଟଟେ ଦେଇନଥିବେ। ଆରେ ଭାଇ, ସେ ବିସ୍କୁଟ ଦିଅନ୍ତୁ କି ଚୁଡ଼ା ଚାଉଳ ଦିଅନ୍ତୁ କି ଛତୁଆ ଗୁଣ୍ଡ ନ ଦିଅନ୍ତୁ, ବାଳା ମୋର କିଛି ଯାଏସ ନାହିଁ, କିନ୍ତୁ ମୋତେ କାହିଁ ଏତେ ସେମାନେ ଅପମାନ ଦେଉଛନ୍ତି? ଆଁ।